Morning students, ମୁଁ ଆଜି କ୍ଲାସ୍ ସେଭେନ୍ଥର ଆମର ଇଂରାଜୀ ପଢ଼ିବାକୁ ଯାଉଛି ବା ପୂର୍ବରୁ ଆମର ଇଂଲିଶ ଗଭର୍ଣ୍ଣମେଣ୍ଟ ବହିର ଗୋଟିଏ ବହି ଆଉ ଗୋଟିଏ ଆମର ଗ୍ରାମାର ଯୋଡ଼ିଏ ପାର୍ଟ ରହୁଛି। ଆମର ଗଭର୍ଣ୍ଣମେଣ୍ଟ ବହି ଅଛି English Reader part 1, part 2, ତାର ଦୁଇଟି ବିଭାଗ ରହିଛି। ପାର୍ଟ ୱାନରେ ଆମର ରନ୍ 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 ଗୋଟିଏ ବିଷୟ ରହିଛି, ଦ ଜ୍ୟାକେଲ ଆଣ୍ଡ ଦ ରୁଷ୍ଟର ଗୋଟିଏ ରହିଛି, ଦ କ୍ୟାମେଲ ଗୋଟିଏ ବିଷୟ ରହିଛି। ପାର୍ଟ ଟୁରେ ଆମର ରହିଛି I'd like to be, when I grow up, how poor we are, a tiny warrior, magic ଗୋଟେ ଅଛି ପଏମ୍, ମମ୍। ଟେଷ୍ଟ ୱାନରେ ଆମର ମିସ୍ ସାମନା, Tilka Manjhi, branding babies by hot iron rods, the kind tree, loveliest of trees, ତେଣୁ ଆମେ kangaroo, the origin of words, cobweb, silver, the tiger, the Brahmin and the jackal, the fisherman and the genie, ଏଇସବୁ ବିଷୟ ରହିଛି। ତେଣୁ ଆମେ ବିଷୟ ଗୁଡ଼ିକ ଭଲ ଭାବରେ ଜାଣିବା ପାଇଁ ହେଲେ ତାର ଡିଫିକଲ୍ଟ ୱାର୍ଡସ୍ ଗୁଡ଼ିକ ଭଲ ଭାବରେ ଘୋଷିବା। ଆଗ ପ୍ରଥମେ ତାର ରିଡିଂ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ କରିବା ପରେ ପ୍ରୋନାଉନ୍ସିଏସନ ଗୁଡ଼ାକ ଭଲ ଭାବରେ, ତାର ଉଚ୍ଚାରଣ ଗୁଡ଼ିକ ରହିଛି, ସବୁ ଡିଫିକଲ୍ଟ ୱାର୍ଡସର ଉଚ୍ଚାରଣ ଗୁଡ଼ିକ ଭଲ ଭାବରେ ଜାଣିବା। ତାପରେ ଆମେ ଡିଫିକଲ୍ଟ ୱାର୍ଡସ ଗୁଡ଼ିକ ତାର ଅର୍ଥ ଗୁଡ଼ିକ ଘୋଷିବା, ତାର ସ୍ପେଲିଂ ଘୋଷିବା। ତାପରେ ଯାଇକି ଆମେ ବିଷୟଟାକୁ ଭଲ ଭାବରେ ବୁଝିବା। ବିଷୟଟାକୁ ଭଲ ଭାବରେ ବୁଝିଲା ପରେ କମ୍ପ୍ରେହେନ୍ସନ କ୍ୱେଶ୍ଚିନ୍ସ କଲା ପରେ ତାର କିଛି ଭୋକାବୁଲାରୀ ଟେଷ୍ଟ ଅଛି, ତାର ମ୍ୟାଚ୍ ଏ ୱିଥ୍ ବି ଅଛି। ତାପରେ ଆମର ଗୋଟେ ଗ୍ରାମାର ପାର୍ଟ ବି ରହିଛି। ଗ୍ରାମାର ପାର୍ଟରେ ଆମେ ସବଜେକ୍ଟ, ପ୍ରେଡିକେଟ, ତାପରେ ଆମେ ପଢିବା ପ୍ରିପୋଜିସନ, ତାପରେ ଫ୍ରେଜ, ନାଉନ, ଭର୍ବ ସବୁ ବିଷୟରେ ଜାଣିବା। ତେଣୁ ଏଇ ଯୋଡ଼ିଏ ବହି ଯୋଉ ଅଛି, ଆମେ ସବୁ କଲେକ୍ସନ କରିନେବା, ଗଭର୍ଣ୍ଣମେଣ୍ଟ ବୁକ୍ ଆଉ ଗୋଟେ ହେଉଛି ଆମର ଗ୍ରାମାର ବୁକ୍। ଏଇ ଦୁଇଟା ବହିରେ ଆମର ସବୁ ପ୍ରକାର ବିଷୟ ତା ଭିତରେ ପଢ଼ାଯିବ। ତେଣୁ ଆମେ ତା ପୂର୍ବରୁ ଆମର ଯେମିତି ହ୍ୟାଣ୍ଡ ରାଇଟିଂ ଲେଖୁଥିଲେ, ହ୍ୟାଣ୍ଡ ରାଇଟିଂ ସେଇ ଅନୁସାରେ ଆମେ ଭଲ ଭାବରେ ସୁନ୍ଦର ସୁନ୍ଦର ଅକ୍ଷରରେ, ଗୋଲ ଗୋଲ ଅକ୍ଷରରେ, ଶବ୍ଦକୁ ଶବ୍ଦ ଛାଡ଼ି ହ୍ୟାଣ୍ଡ ରାଇଟିଂ ଗୁଡ଼ାକ ଲେଖିବା। ଯେତେବେଳେ ଖାତା ତମକୁ ମଗାଯିବ, ସବୁ ହ୍ୟାଣ୍ଡ ରାଇଟିଂସ୍ ବି ତା ଭିତରେ ସମସ୍ତେ ଦେବାକୁ ଭୁଲିବନି। ହ୍ୟାଣ୍ଡ ରାଇଟିଂଟା 2 ବର୍ଷ ତମେ ଯାହା ବି ହେଲେ ଲେଖିବାକୁ ପଡ଼ିବ ସବୁଦିନଟା। ତାପରେ ଆମର essay and application, essay ଆଉ ଆପ୍ଲିକେସନ ଯୋଉ ଇନଷ୍ଟ୍ରକ୍ସନ ଅନୁସାରେ, ପଏଣ୍ଟ ଅନୁସାରେ ସବୁ କରିବା। ଆଉ ଆମର ଟ୍ରାନ୍ସଲେସନ ଆମର କୋଉ ଟେନ୍ସରେ ଅଛି, କୋଉ ଫର୍ମରେ ଅଛି, ସେଇ ଅନୁସାରେ ପ୍ରତି ଫର୍ମରେ ଆଉ ପ୍ରତି ଟେନ୍ସର ଟ୍ରାନ୍ସଲେସନ ଗୁଡ଼ିକ ଆମେ ସେଇ ଫର୍ମ ବା ସେଇ ଟେନ୍ସ ଅନୁସାରେ ସବୁ କରିବା। କୋଉଠି ଆମର ପର୍ସନ, ସବଜେକ୍ଟ, ତାପରେ ଆମର କୋଉଠି ଆମର ହେଲ୍ପିଂ ଭର୍ବ ବସିବ, ସବୁ ଆମର।